ଅଳତା ଯାଉଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଆମ ପିଇସି ନାନୀ ଘରୁ ବିଦାୟ ରଜନୀ, ତ ସେଥିପାଇଁ ଆମେ ରେଡ଼ି ହେଇଯାଇଛୁ, ଯାଉଛୁ ଆମ ଗାଁକୁ ଯିବୁ, ଯେଉଁଟାକି ମୋ ବାପାଙ୍କ ଘର। ଆଉ ସେଇଠି ଦେଖନ୍ତୁ, ମାମା ତାଙ୍କର ଅଳତା ଲଗେଇବାରେ ବ୍ୟସ୍ତ ଅଛନ୍ତି ଆଉ ସୀମା ଭାଉଜ ଆମର ତାଙ୍କୁ ଅଳତା ଲଗେଇ ଦେଉଛନ୍ତି। ହଁ, ନେଲ୍ ପଲିସ୍ ଥାଉ, ଖାଲି ଅଳତା ଟିକେ ଲଗେଇ ଦିଅ। ତ ସେ ଅଳତା ଲଗେଇବାରେ ବ୍ୟସ୍ତ ଅଛନ୍ତି, ସୀମା ଭାଉଜ ଆମର ଲଗେଇ ଦେଉଛନ୍ତି। ତାପରେ ଆମେ ସବୁ ବାହାରିଲୁ, କାରଣ ଆମ ପିଇସି ନାନୀ ଏବେ କାନ୍ଦିବ, କାରଣ ଭାଇ ଭାଉଜ ଆସିଥିଲେ ନା ତାର ପଳଉଛନ୍ତି ବୋଲି, ସେଥିପାଇଁ କାନ୍ଦିବେ। ଦେଖିବା କ'ଣ ହେଉଛି ତାଙ୍କର ସିଚୁଏସନ୍। ବାବୁ ଏଠି ରେଡ଼ି। ବାବୁ ମାମୁଁ ସହିତ ଟିକେ ଗେଲ ହେଇଯାଉଛି, କାରଣ କହୁଛି, ମାମୁଁ ମୁଁ ଆଜି ଯାଉଛି। କହିଦେଲୁ।
ଟାଟା କରିଦିଅ, ବାଏ ବାଏ।
କହିଦେ ଟିକେ। ଆଉ ବୁଲି ଆସିଥିଲୁ, ଆଜି ପଳେଇବୁ, ଝାଳରେ ପୁରା ଓଦା।
ହଁ ବା।
କ'ଣ କରିବ ଏ ପିଲାକୁ? ଦେଖନ୍ତୁ, ଆମେ ମା ପୁଅ ରେଡ଼ି ହେଲ। ଇଏ କି ହାତ କି ବାବୁଲା।
ତମର ଆଉ କଣ ଅଛି କି? ଖାଲି ଯୁଆଡେ ଗଲେ ୱାର୍କ।
ଦେଖନ୍ତୁ। ଦେଖନ୍ତୁ, ଆମର ସବୁ ବ୍ୟାଗ ପତ୍ର କେତେ ରେଡି, ମାନେ କେତେ ସାରା ବ୍ୟାଗ ହେଇଯାଇଛି। ଆମେ ବାହାରିଲୁ ଏବେ ଯିବା ପାଇଁ ଘରକୁ ନା ମା? ଆଜି ଆଉ କୋଉଠିକି ଯିବା? ପାଟ ବେରଣା। କୋଉଠିକି ଯିବା? ପାଟ ବେରଣା ଯିବୁ ଏବେ। ଆମେ ରେଡି ହେଇଗଲୁ। ଗୁଲୁ ଗୁଲୁ ବାବୁନି। ଏ ଦେଖନ୍ତୁ, ମୋ ପିଇସି ନାନୀ ଠିଆ ହେଇଛି। ଏବେ ତାର କାନ୍ଦ ଷ୍ଟାର୍ଟ ହବ ପୁଣି, ତା ଭାଇ ଭାଉଜ ପଳେଇବେ। ଆମ ଟିକି ପୁଅ କାନ୍ଦୁଛି ନା ବାବୁ? ତାକୁ ବସିଲ, ଜୋତାଟା ପିନ୍ଧେଇ ଦେବି, ଯିବା। ଜୋତା ପିନ୍ଧେଇ ବସ, sit down. Wow, very good ବାବୁ, ବସ ପଡ଼। ଜୋତା ପିନ୍ଧିକି ଯିବା। ହଉ, ଦେଖନ୍ତୁ, ଆମେ ବାହାରିଲୁ। ଆମ ଭାଉଜ ସୁନ୍ଦରୀ ବାହାରିଲୁ। ସେ ଆଜି ତାଙ୍କ ଘର ଖାଲି ହେଇଯିବ।
ପୁଅଙ୍କୁ ନେଇଗଲେ, ଆଣୁନାହାନ୍ତି।
ସେ ପୁଅ ଯାଇଛନ୍ତି ଇଆଡ଼େ ଗାଡ଼ିରେ ବୁଲେଇବେ ବୋଲି। ଏଇଠି ହଁ, ସେ ଧରିଥିଲା, ହାତରେ ପକେଇବ।
ପକେଇଦବ।
ଏଇଠି ମୋ ପିଇସି ନାନୀ, ଆମେ ଯାଉଛୁ, ତାର କାନ୍ଦ ଷ୍ଟାର୍ଟ ହଉଛି ଏବେ ହେଲା। ଆଉ ଆମେ ଆସୁଛୁ ଭାଉଜ।
ହଁ, ଯିବ।
ସେ ଯାଉଛନ୍ତି ସବୁଦିନ।
ନାନୀ, ଆମେ ଆସୁଛୁ, ଯିବୁ। ତୁ ତ କେବେ ଯାଉନୁ। ପୁଅ ଆସିଲେ ଯାଆନ୍ତୁ, ମାସ 15 ଦିନ ରହିକି ଆସନ୍ତୁ।
ପୁଅ କହୁଛି।
ହଁ, ଇଏ ଯାଉନି।
ମୋ ବୋଉ ଯାଉନି।
ପିଇସାଙ୍କୁ ଛାଡ଼ିକି ଆମେ ପିଇସାଙ୍କୁ ସାଙ୍ଗେ ନେଇକି ଯିବୁ।
ତୁ କେମିତି ଛାଡ଼ିକି ପଳେଇ ଯାଉଛୁ? ତୋର ବୋହୂ ଅଛନ୍ତି ଯୋଉ।
ହଁ, ପିଇସାକୁ ସାଙ୍ଗେ ନେଇକି ଯିବୁ।
ଇଏ ଯାଇକି 8 ଦିନ ରହିବ।
ଦେଖନ୍ତୁ, ଆମେ ପିଇସି ନାନୀ ଘରୁ ବାହାରିକି ପଳେଇ ଆସିଛୁ ଆଉ ଆମ ଘରେ ପହଞ୍ଚି ଯାଇଛୁ। ଆଉ ଆମର ସବୁ ଦେଖନ୍ତୁ, ଇଏ ହେଲେ ମୋ ସାନ ଭାଇଙ୍କ ପୁଅ, ସୁର ଭାଇଙ୍କ ପୁଅ, ଇଏ ହେଲେ ବାଟି ଭାଇଙ୍କ ଝିଅ। ଆହୁରି ପୁଅଟା ଅଛି ଆମର ସେପଟେ ଖାଉଥିଲା, ଆମେ ପଳେଇ ଆସିଛୁ। ଏଇଠି ତ ଦେଖୁଛନ୍ତି, ବାବୁ ଖେଳୁଛି ବସି ତା ଦିଦି ଭାଇ ସହିତ। ନା ବାବୁ, କୋଉଠିକି ଆସିଛ? ନୂଆ ଅଜା ଘରକୁ ଆସିଛ? ହଁ, ବାବୁ ବହୁତ ଖୁସି ଅଛି, କିନ୍ତୁ କାହା ପାଖକୁ ଯାଉନି। ହେଲେ ଦିଦି ଭାଇମାନଙ୍କୁ ଦେଖିଲେ ଟିକେ ଖେଳୁଛି। ଆଉ ଏଇଠି ମସୁରୀ ଟଙ୍ଗା ହେଇଛି ବୋଲି ଏଇ ଭିତରେ ବସି ଆସିକି, ନହେଲେ କାହା ପାଖକୁ ଯାଉନି, ଖାଲି କେଁ କେଁ ହେଉଛି। ଆଉ ମୋ ଭାଉଜକୁ ଦେଖେଇବି, ସେ ଏବେ ବାସନ ଇଏ କରୁଛନ୍ତି, ଆପଣଙ୍କୁ ଦେଖାଉଛି ସମସ୍ତଙ୍କୁ। ଆମେ ଆସିକି ବସି ପଡ଼ିଛି ମୁଁ। ବାବୁ ଏବେ ଦୁଷ୍ଟାମି ହେଇ ହେଇ ଶୋଇପଡ଼ିଲା। ଆଉ ଆମର ଖିଆପିଆ ଚାଲିବ, ପ୍ରିପାରେସନ୍ ଚାଲିଛି। ଆଉ ମୋ ମାମା ତାଙ୍କ ଘରକୁ ଆସିକି ବସି ପଡ଼ିଛନ୍ତି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଇଏ ଏଇଠି ଆମର ସୁନ୍ଦରୀ ମୁନ୍ଦରୀ କୁଆଡ଼େ ପଳେଇଲେ ଯେ ଦେଖାଯାଉନି। ଏଇଠି ଏଇଟା ଆମର ଗୋଟେ ଝିଅ, ଇଏ ହେଲା ବଡ଼ ଭାଇଙ୍କ ଝିଅ, ଆଉ ଇଏ ହେଲା ବଡ଼ ଭାଇଙ୍କ ପୁଅ। କେଉଁ କ୍ଲାସ୍ ପଢ଼ୁଛ? କ୍ଲାସ୍ 7 ପଢ଼ୁଛି। ଆଦର୍ଶରେ ପଢ଼ୁଛନ୍ତି ନା? ଆଦର୍ଶରେ ପଢ଼ୁଛନ୍ତି। ଆଉ ଇଏ ହେଲେ ମୋ ବଡ଼ ଭାଉଜ। ଭାଇଙ୍କୁ ତ ଦେଖିଥିବେ ମୋ ଭିଡ଼ିଓରେ। ଇଏ ହେଲେ ତାଙ୍କ ମିସେସ୍ ବାଟି। ଏ କାହାକୁ ନାହିଁ, ମୁଁ ଭିଡ଼ିଓ କରିଦେଉଛି ବ୍ଲଗ, ତମକୁ ଦେଖିବେ ଲୋକ।
ମତେ ଦେଖିବେ, ମତେ ନ ଦେଖନ୍ତୁ।
ଇଏ ହେଲେ ବଡ଼ ଭାଉଜ, ଆଉ ଇଏ ଗୋଟେ ଅଛନ୍ତି ସାନ ଭାଉଜ। ଦେଖନ୍ତୁ, ଇଏ ହେଲେ ସାନ ଭାଉଜ, ସୁର ଭାଇଙ୍କ ମିସେସ୍। ଆଉ ମୋ ବଡ଼ ବୋଉକୁ ଦେଖିବି, ତାଙ୍କ ଚୁଟି ସବୁ ପାଚି ଯାଇଛି। ଆଉ ଆମର ଏଠି ରୋଷେଇ ପତ୍ର ସବୁ ଚାଲିଛି। ମୋ ବଡ଼ ବୋଉକୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ମୋ ବଡ଼ ମାମା କେମିତି ବସିକି ତାଙ୍କର ଗାଁରେ ତ ସମସ୍ତେ ଦେଖିବେ, ଗାଁରେ ଏମିତିଆ ସବୁ ଘର ଭିତରେ ଚୁଲି ଇଏ, ମୋତେ ବି ତ ଭଲ ଲାଗେ, ହେଲେ କିନ୍ତୁ ଆମର ସେଠି କରି ହୁଏନି। ଏଇଠି ଦେଖନ୍ତୁ, ଆମ ଗାଁରେ ଆସିଛୁ, ଆମ ଗାଁରେ ସବୁ ଚୁଲିରେ ରୋଷେଇ ହେଉଛି। କେତେଟା ଚୁଲି ରଖିଛନ୍ତି, ଗୋଟେ ପୁଣି ଏଇଠି ଚୁଲି। ଆଉ ମୋ ବଡ଼ ବଡ଼ ମାମା ଏବେ ବସିକି କ'ଣ କଟାକଟି କରୁଛନ୍ତି। ମୋର ଟିକେ ଅନେଇ ଦେଲା, ଟିକେ ଅନେଇ ଦିଅ। ଏଇଠି ଦେଖିଲେ ତ, ଚୁଟି ଗୋଟେ କଳା ନାହିଁ, ସବୁ ଧଳା ହେଇଯାଇଛି। ପାଚିଲା ମୁଣ୍ଡି ସମସ୍ତେ ଡାକୁଛନ୍ତି। ଆମର ସବୁ ରୋଷେଇ ପତ୍ର ଚାଲିଛି, ଆମେ ଖାଇବୁ ବୋଲି ସବୁ ପ୍ରିପାରେସନ୍ ଚାଲିଛି ନା। ଆମେ କେହି ଖାଇନାହାନ୍ତି, ଆମକୁ ୱେଟ୍ କରି କରି କେହି ଖାଇନାହାନ୍ତି। ଏବେ ସବୁ ଆମେ ଖାଇବୁ। ମୋ ମାମା ତାଙ୍କର ବସିଛନ୍ତି, ବାବା ମାମା ଆଉ ରୁଦ୍ର ଭାଇ, ସେ ତାଙ୍କର ଗପ ଚଲେଇଛନ୍ତି।
ବାବୁ ଶୋଇପଡ଼ିଛି। ବାବୁ ସେ ତାର ଆ ମାରିକି ଶୋଇଛି, କାରଣ ସେ ବହୁତ ଦୁଷ୍ଟାମି। ଏଠି ଟିକେ ଖେଳିଲା, ଖେଳିକି ଶୋଇପଡ଼ିଛି। ଦେଖନ୍ତୁ, ଆମ ଘରେ ଆମର ଖାଇବା ପିଇବା ଚାଲିଛି। କ'ଣ କ'ଣ ଖାଉଛୁ? ଏଇଟା ହେଲା ପାତୁଆ ମାଛ ତରକାରୀ ଆଉ ରାଇସ୍। ଏଇଟା ହେଲା ଚଢ଼େଇ ଗୁଡ଼ି ଶାଗ। ଦେଖନ୍ତୁ, ଆପଣଙ୍କ ଆଡ଼େ ନଥିବ, ଆମ ସେପଟେ ନାହିଁ, ଏପଟରେ ଅଛି। ଆଉ ଇଏ ହେଲା ଚକଟା ଚକଟି, ଏ ଚିକେନ, ମାଛ, ଇଏ ହେଲା ସାଲାଡ଼ ଆଉ ରାଇସ୍। ସବୁ ଆମର ଖାଇବାରେ ବସିଛନ୍ତି। ବଡ଼ ବୋଉ ଏଇଠି ଆମର ଆଣିଲେ, ସବୁ ଆଣିକି ଆସୁଛନ୍ତି ଖାଇବେ ବୋଲି। ଆମେ ସବୁ ମିଶିକି ଆଜି ଖାଇବୁ। ଆମର ଆଜି ପାର୍ଟି ଚାଲିଛି ଏଇଠି। ଦେଖନ୍ତୁ, ଏଇଟା ହେଲା ମସୁର ଡାଲି। ଏଠି ସବୁ ହେଇଛି। ଆମ ଆଜି ଜବରଦସ୍ତ ଖାଇବାଟା ହେଉଛି।
ଆଉ ଟିକେ ଇଆଡ଼ିକି ବୁଲି
ସବୁ ଆମେ ସବୁ ଆଜି ବସିକି ଖାଉଛୁ। ଆଉ ଇଏ ମୋ ବଡ଼ ଭାଉଜ, କାରଣ ୟାଙ୍କ ନାଁ ଜାଣିନାହାନ୍ତି, ପଚାରୁଛନ୍ତି ତମ ନାଁ କ'ଣ, ମୁଁ ଜାଣିନି। ଏଠି ବଡ଼ ଭାଉଜ ବସିଲେ, ସେପଟେ ସାନ ଭାଉଜ ବସିବେ, ଏପଟେ ମାମା ବସିଛନ୍ତି। ଆମେ ସବୁ ଆଜି ଏ ବହୁତ ଦିନ ଆଫ୍ଟର 6 ଇୟର୍ସ ଆମେ ଏକାଠି ଖାଉଛୁ। ଆଉ ମୋତେ କେବେ ସୁଯୋଗ ମିଳିନଥିଲା ଆଉ ମୁଁ ଖାଇପାରିନଥିଲି। ଫାର୍ଷ୍ଟ ଟାଇମ୍ ଆମେ ସବୁ ଖାଉଛୁ।
ଦେଖୁନୁ, କାଲି ଯୋଉ ବସିଲା।
ଆମେ ଏବେ ଗାଁରୁ ଖାଇ ପିଇକି ବାହାରି ଆସିଲୁ, ମାମୁଙ୍କ ଘରକୁ ଯାଉଛୁ। ଅନ୍ the we ଅଛୁ। ଆଉ ମାମୁଙ୍କ ଘର ହେଲା ମୁକ୍ତାପୁର। ତ ଆମେ ଯାଉଛୁ। ମିଳିବ, ଶିଖୁଅ ଅଛି, ମାର୍କେଟ ଅଛି।
ନହେଲେ ଇଏ କରୁନ।
ମାମୁଁ ଘରକୁ ଆମେ ବାହାରିଲୁ।
ଏ ପଛରେ ସେ ଯୋଉ ଛାଡ଼ିଛି ସିଙ୍ଗିଡ଼ା ଫିଙ୍ଗିଡ଼ା ଯେ କେତେବେଳର।
ବାହାରିକି ଯାଉଛୁ ଆମେ।
ଚାଲ ହେରା ନ ଯୋଉ
ଦେଖିବା କ'ଣ ହଉଛି। ଆଗ ମାର୍କେଟରେ କ'ଣ ନବୁ ବୋଲି ଭାବୁଛୁ। ଟିକେ ବରା ଆଳୁଚପ କିଣିବାର ଅଛି ତ।
ମିଳିଲେ ଯିବ ପାଟଣାରୁ ଯାଇକି ଆଣିବ ପୁଅ ବାଇକିରେ।
ଚାଲିଛି। କ'ଣ କ'ଣ ସବୁ ଡିସ୍କସନ୍ ଚାଲିଛି, ଦେଖିବା କ'ଣ ନିଆହବ କ'ଣ ନାହିଁ ବୋଲି। ଚାଲୁ, ମୁଁ ପହଞ୍ଚିଲେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ବୁଲିବାଲିକି ଆମ ଘରକୁ ପୁଣି ପଳେଇ ଆସିଛୁ। ମାମା, ବଡ଼ ବୋଉ ସବୁ ବସିକି କେତେ ପ୍ରକାର ମାଛ ଆସୁଛନ୍ତି। ଆମ ଭାଉଜ ବସିକି ରସୁଣ ଛଡ଼ାଉଛନ୍ତି। ଆଉ ଦେଖନ୍ତୁ, ଇଏ ହେଲା କି ମାଛ ମାମା, କହୁନ ଟିକେ ବଡ଼ ବୋଉ? ପାତୁଆ, ବଳିଙ୍ଗି। ଏଇଟା ଦେଖ, ଚିଙ୍ଗୁଡ଼ିଟା ମାମା ଦେଖିଲି ଟିକେ। ଏଇଟା ହେଲା ଚିଙ୍ଗୁଡ଼ି। ଦେଖନ୍ତୁ, ଆମ ପଟେ ଏଇଟାର ରେଟ୍, ଚିଙ୍ଗୁଡ଼ିର ରେଟ୍ ଅଛି 600, ବଟ୍ ଏଠି ରେଟ୍ ଅଛି ତାର 300 ଟଙ୍କା। ଆମ ଏପଟେ ବହୁତ ଶସ୍ତା। ମାଛ ଗୁଡ଼ା ଦେଖ ଟିକେ ଜରିଟାରୁ। ବଡ଼ ବୋଉ, ଦେଖାଅ ଟିକେ ଜରିରୁ। ଦେଖନ୍ତୁ, ଏଇଗୁଡ଼ା ମାମା ଯୋଉଟା ବାଛୁଛନ୍ତି, ଏଇଟା ହେଲା ପାତୁଆ ନା ମାମା? ଏଇଟା ମାମା ବାଛୁଛନ୍ତି ପାତୁଆ। ଏଇଟା ହେଲା ବଳିଙ୍ଗି। ଆମ ଆଡ଼େ ବହୁତ ମାଛ ଟିକେ କମ୍ ରେଟ୍ ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ ମାଛ ମିଳେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ସକାଳ ହେଇଯାଇଛି ଆଉ ସକାଳେ ଆମେ ଆମର ବୁଲାବୁଲି କରୁଛୁ। ମୋ ମାମା ଗାଧେଇକି ପଳେଇ ଆସିଲେଣି, ଲୁଗାପଟା ପିନ୍ଧୁଛନ୍ତି ଆଉ ସବୁ ଗାଧା ପାଧା କରିକି ସକାଳେ ସବୁ ଆମେ ଚଲେଇଛୁ କାମ। ମୁଁ ଯାଉଛି ଏବେ ଗାଧେଇବି। ଏଇଟା ହେଲା ଆମ ବାରିଆଡ଼େ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ନା ପୁଅ, ଏଇଟା ବାରିଆଡ଼େ ନୁହେଁ? ଆଉ ଆମ ଘର ସାମ୍ନାଟା ବାହାରିଲେ ହିଁ NH। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ସବୁ। ବାବୁ ତ ଶୋଇଛି, ବାବୁ ଏତେ ପର୍ଯ୍ୟନ୍ତ ଉଠିନି। ମୁଁ ଏବେ ଉଠିଛି, ମୋତେ ଟିକେ ଥଣ୍ଡା ହେଇଯାଇଛି। ଆମ ଭାଉଜ ରାଣୀ ମାନେ ସବୁ ଗାଧେଇ ସାରିଲେଣି। ମୋ ଭାଉଜ ରାଣୀ କ'ଣ ପାଣି ଫାଣି ରଖିବେ ନା କ'ଣ, କାରଣ ଆମର ଏପଟେ ଗଭର୍ଣ୍ଣମେଣ୍ଟ ପାଣି ଦେଉଛି ତ ସବୁ ଘରକୁ ନେଇ ଆସିଛନ୍ତି, ତ ତାକୁ ପାଣି ଫାଣି ରଖିବେ, କାରଣ ଏବେ ପାଣି ଆସିଲାଣି। ଆଉ ମୁଁ ବାହାରିଛି ଏବେ ଗାଧୋଇବା ପାଇଁ। ମାମା ଆଉ ବଡ଼ ବୋଉ ଯାଇଥିଲେ ପୋଖରୀ ଗାଧୋଇବା ପାଇଁ, ମୋତେ ଡାକିଲେ, କିନ୍ତୁ ମୁଁ ଯାଇପାରିଲି ଗଲିନି। ଯାଉଛି ମୁଁ ଏବେ ଗାଧେଇ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆସିଲ କି ପୋଖରୀରୁ? ଦେଖନ୍ତୁ, ଇଏ ମୋ ବଡ଼ ବୋଉ। ଦେଖନ୍ତୁ, ରାତିରେ ଭଲସେ ଦେଖିପାରିନଥିବେ, ଗାଧେଇ ପାଧେଇକି ଆସି ସାରିଲେଣି। ଇଏ ମୋ ଭାଉଜ ଘରକୁ ପାଣି ଆଣୁଛନ୍ତି। ହଁ, ବୋହିକି ନେଇ ଆସ।
ନନେଲେ ତ ହବନି ଯେ ସେପଟୁ ଗଲେ କେତେ ସମୟ ପାଣି ଦବ ଯେ ସେ ଫୁଲ ହେଇପାରିବନି କୁଆଡ଼େ।
ହଁ, ଏଇଟା ଆମର ଆଉ ଜଣେ ଭାଉଜ। ଏଇଟା ଆମର NHଟା ପୁରା ରାସ୍ତା ସାଇଡ଼ଟା, ଏପଟଟା ହେଲା ବାରି। ବାରିଟା ଦେଖେଇ ଦେଉଛି। ଏଗୁଡ଼ା ସବୁ ଘର ଆମର ଆକ୍ଚୁଆଲି ସବୁ ଅଧା ଅଧା ହେଇକି ଅଛି, ତ ଘର କମ୍ପ୍ଲିଟ୍ ହେଇନି, କରାହେବ ବୋଲି ଚାଲିଛି। ଏଇଥିରେ ମୋ ବଡ଼ ମାମା ଲଗେଇ ଦେଇଛନ୍ତି ଗଛ, କଖାରୁ ଗଛ, ଜହ୍ନି ଗଛ। ଜହ୍ନି ବି ହେଇଛି, ଦେଖେଇ ଦେଉଛି। ଏ ଦେଖନ୍ତୁ, ଜହ୍ନି ଫଳିଛି, ଜହ୍ନି ଘର ଭିତରେ ଜହ୍ନି ହେଇଛି, ଲଗେଇ ଦେଇଛନ୍ତି, ୟୁଜ୍ ହେଉନି ବୋଲି। ଆଉ ଏଇଟା ହେଲା ଆମ ବାରି। ଏଇଥିରେ ସବୁ ପାଣି, ଜାଣିଥିବେ ତ ଗାଁ ମାନଙ୍କରେ ସବୁ ଏଇଠି ପାଣି ରଖନ୍ତି, ପାଣି ରଖି ବାସନ ମଜାଯାଏ। ଏଇଠି ଆମର ପାଣି ରଖିକି ବାସନ ମଜାମଜି କରାଯାଏ। ଦେଖନ୍ତୁ, ବାସନ ପଡ଼ିଛି।
ଆଉ ସେପଟରେ ଗଛପତ୍ର ମା ବଡ଼ ମା ଏପଟେ ସବୁ ଲଗେଇଛନ୍ତି, ଭେଣ୍ଡି ଗଛ, ଜହ୍ନି ଗଛ, ସଲରା ଗଛ ସବୁ ଲାଗିଛି। ଦେଖନ୍ତୁ, ଏଇଠି କାଠ ଫାଠ ଜାଳ ରୁହେ। ଆଉ ଏଇଠି ଲାଟ୍ରିନ୍, ବାଥରୁମ୍, ପାଣି ଟାଙ୍କି ସବୁ ଏପଟରେ ହିଁ ଅଛି। ଏମିତି ଆମ ଗାଁଟା। ଆଉ ଗାଁ ଭଲ ଲାଗେ ଏଇଠି ରହିବା ପାଇଁ। ଆଉ ସେପଟରେ ଆମେ ରହିଗଲୁଣି ତ ଏଇଠି ଆମର ମାନେ ଏମିତି ଗାଁ ଭିତରେ ଆମ ଘରଟା ରୁହେ, ରୋଡ଼ ସାଇଡ଼୍ରେ। କାମ ସବୁ କମ୍ପ୍ଲିଟ୍ ହେଇନି, ଚାଲିଛି ଚାଲିଛି। ଆଉ ମୁଁ ଯାଇ ଟିକେ ଗାଧେଇକି ପଳେଇ ଆସେ। ଆଜି ଆମେ ଘରକୁ ବାହାରିଲୁ, ପଳେଇବୁ ଅନୁଗୁଳ। ମୁଁ ଦେଖେଇ ଦେଉଛି, ମୁଁ ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମର କ'ଣ ଆସିଛି। କଖାରୁ ଫୁଲ ବାରିରେ ଫୁଟିଥିଲା, ବଡ଼ ବୋଉ ଆଣିଥିଲେ କଖାରୁ ଫୁଲ, ଜହ୍ନି, ଭେଣ୍ଡି ଯାହା ହେଇଥିଲା ତୋଳି ଆଣିଛନ୍ତି। ଭାଉଜ ଇଟିଲି ଆଉ କ'ଣ ଖାଉଥିଲେ, ବରା ଇଟିଲି ଖାଉଛନ୍ତି, ବାଛା ବାଛି ଚାଲିଛି। ଆମେ ସବୁ ଖାଇସାରିଲୁଣି, ବଡ଼ ଭାଉଜ କିଛି ଖାଇନଥିଲେ। ନା, ତତା ତତି କରିବ, ଭଜା ଭଜି କାହିଁ ବେକାରଟାରେ କରିବ, କିଏ ଖାଇବେନି। ଏ ପୁଅ ବସିକି ପାଣି କିଏ? ହଁ, ସେଇଆ ଖାଲି ତତା ତତି କରିଦିଅ, ଚକଟା ଚକଟି କରି ଖାଇବା। ହେ ତ ଭଜା ଭଜି ମୋତେ କିଛି ଭଲ ଲାଗୁନି। ହଁ, ବାବୁ ମୋ ସାଙ୍ଗେ ଆସିଛି ବାରିଆଡ଼େ ନା ବାବୁ? ହାଇ କରିଲା, ହାଇ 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 ହାଇ। ଦେଖାଉଛି ଆପଣମାନଙ୍କୁ ପାହାଡ଼ ଦେଖାଉଛି, କାରଣ ଆମେ ଯେଉଁଠି ଛିଡ଼ା ହେଇଛୁ ଆମ ଘର ବାରିଆଡ଼େ, ସେଠି ପୁରା ପାହାଡ଼ ହିଁ ଦେଖାଯାଉଛି। ମଣି ନାଗେଶ୍ୱରୀ ପାହାଡ଼ ଆପଣମାନେ ଜାଣିଥିବେ ତ। ମଣି ନାଗେଶ୍ୱରୀ ପାହାଡ଼ ପୁରା ଦେଖାଯାଉଛି ପାଖରେ। ମୁଁ ଆପଣଙ୍କୁ ଦେଖାଉଛି। ବାବୁ ଏଠି, ବାବୁ କହିଦେଲୁ, କୋଉ ତ ପାହାଡ଼ ଅଛି କହୁଛି, ସେଇଠି ପାହାଡ଼ ଅଛି। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ ଏଇଠୁ ଦୃଶ୍ୟ, କେତେ ସୁନ୍ଦର କ୍ଲାଇମେଟ୍ ଆମର। ଏଇଠି ଠିଆ ହେଲେ ପୁରା ପାହାଡ଼ ହିଁ ପାହାଡ଼ ଦେଖାଯାଉଛି। ଏଇଠି ମୋ ବଡ଼ ବୋଉ ପାଣି ରଖୁଛନ୍ତି ଟାଙ୍କିରେ। ଆଉ ଭାଉଜ ଏଇଠି, ଆମେ ଖାଇ ପିଇ ସାରିଲୁଣି ସବୁ ଜଳଖିଆ, ସେଥିପାଇଁ ଭାଉଜ ବାସନ ମାଜୁଛନ୍ତି। ଗାଁ ମାନଙ୍କର ଦୃଶ୍ୟ ପୁରା ଅଲଗା ତାର। ସେ ପୁରା ବାସନ ଫାସନ ମାଜୁଛନ୍ତି। ଆମେ ଚାଲିଲୁ ଏବେ, ବାହାରିବୁ। ଖାଇ ପିଇକି ଟିକେ ପଖାଳ ଚକଟା ଚକଟି ଖାଇ ଦେଇକି ଘରକୁ ବାହାରିବୁ। ଆଜି ଆମର ଶେଷ ଟ୍ରିପ୍ ନା ବାବୁ? ଆଜି ଆମେ ଦେଖନ୍ତୁ, ସକାଳୁ ସକାଳୁ ବାବୁ ଏଇଠି ମୋବାଇଲ ଦେଖୁଛି ତା ଭାଇ ଭଉଣୀଙ୍କ ସହିତ ମିଶିକି। ଆଉ ଏଇଠି ଆମେ ପଖାଳ, ମାମା ହେକା ସବୁ ପଖାଳ ଟ୍ରିପ୍ ପଡ଼ୁଛି ଖାଇକି, ପଖାଳ ଖାଇକି। ଦେଖନ୍ତୁ କ'ଣ ଖାଉଛୁ, ବାଇଗଣ ଟମାଟୋ ସବୁ ସେକା ସେକି ହେଇଛି। ଏଇଟା ହେଲା ଦେଶୀ କି ଧନିଆ ପତ୍ର, 12 ମାସ ଧନିଆ ପତ୍ର। ଚକଟା ଚକଟି କରିକି ଖାଇଦେଉଛୁ ଆଉ ଖାଇଦେଇକି ଘରକୁ ବାହାରିବୁ।
ଲୁଣ ଦେଲେ ଧନ ଲଙ୍କା।
ନାଚିଦବ, ଏଠୁ ଚିପଡ଼ା ମାରି ପଡ଼ିବ।
ଘରୁ ବାହାରିକି ପୁରା ରେଡ଼ି ହେଇକି ପଳେଇ ଆସିଛୁ। ଆଉ ଆସିବା ଟାଇମ୍ରେ ମୁଁ ଭିଡ଼ିଓଟା ବନେଇ ପାରିଲିନି, କାରଣ ବାବୁଟା କେଁ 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 ହେଉଥିଲା। ତ ସେଥିପାଇଁ ଆମେ ଆସିକି ଏଠି ବ୍ରିଜ୍ ପାଖରେ ଅଛୁ। ଆମେ ଟିକେ ଗଲି ଟିକେ ଜଲଜିରା ପାଣି ପିଇବି, ସେଥିପାଇଁ ଟିକେ ରହିଯାଇଛି। ପିଇ ସାରିବି ଆଉ ବାହାରିଲୁ। ଆଉ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ପୁରା ସୋଡ଼ାଟା ମୁଁ ପିଇକି ଯାଇଥିଲି ନା ସେଦିନ। ଆଜି ଟିକେ ମାମାଙ୍କୁ କହିଦେଲି, ମାମା କହିଲେ ପୁରା ବଢ଼ିଆ ଲାଗୁଛି। ଆଉ ଟିକେ ପିଇଦେଲୁ। ଆଉ ବହୁତ ଟେଷ୍ଟ ଅଛି। ଆମ ରୁଦ୍ର ଭାଇ କହୁଛନ୍ତି ବହୁତ ଟେଷ୍ଟ ଅଛି, ଦେଖା ଯାଉନାହାନ୍ତି, ଦେଖେଇ ଦଉଛି।
ବୋତଲଟା ନେଇଥିଲେ, ଏଇ ବୋତଲ।
ପୁରା ୟମି ୟମି ଲାଗୁଛି ନା, ଟେଷ୍ଟି।
ବଢିଆ ହେଇଛି, ବଢିଆ ହେଇଛି।
ବଢ଼ିଆ ହେଇଛି। ବାବୁଟା ଶୋଇପଡ଼ିଛି, ଭାଗ୍ୟ ଖରାପ ଆଉ।
କହିଲି ଏଇ ବୋତଲରେ।
ହଁ ଫ୍ରେଣ୍ଡସ୍, ଏବେ ଆସି ଆମେ ଘରେ ପହଞ୍ଚି ଯାଇଛୁ ଅନୁଗୁଳରେ। ଆଉ ଦେଖନ୍ତୁ କେତେ ସାରା ସାମାନ ଆଣିଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। କେବେ ତ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଘରେ ଏବେ ଆସିଲା ପରେ ବହୁତ ସାରା କାମ। ଦେଖନ୍ତୁ, ବହୁତ କ'ଣ କ'ଣ ସବୁ ଜିନିଷ ଆସି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠୁ ତ ଲମ୍ବିଛି, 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 ଲମ୍ବିଛି। ସବୁ କ'ଣ କ'ଣ ସବୁ ଦେଇଛନ୍ତି, ବ୍ୟାଗ ଭର୍ତ୍ତି। ମୋ ମାମା ସବୁ ଗାଁରୁ ତାଙ୍କୁ ସବୁ ପୁରେଇକି ନେଇ ଯାଇଛନ୍ତି। ମକାଠୁ ପରିବାଠୁ ସବୁ, ଖଟା ଆଚାର ସବୁ ନେଇଯାଇଛନ୍ତି। ଏତେ ସାରା ସାମାନ। ଏବେ ଟିକେ ଆମେ ରେଷ୍ଟ ଯାଉଛି। ଏବେ ମୁଁ ବାବୁଟା ତଳେ ଖେଳୁଛି, ଆସିଲେ କ'ଣ ତା ଦିଦି ସାଙ୍ଗରେ ଯାଉଛି, ତାକୁ ନେଇକି ଆସିକି ଖୁଆଇବି। ଏବେ ଫ୍ରେଣ୍ଡସ୍, ମୁଁ ରହୁଛି। Bye bye, take care to all. ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। Bye bye.